Good morning. Welcome to SK Education Track. ଫେବୃଆରୀ ମାସରେ ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷା ହେବ। ସେଥିପାଇଁ ଆମକୁ ପ୍ରିପାରେସନ୍ କରିବାକୁ ପଡ଼ିବ। ଦଶମ ଶ୍ରେଣୀରେ ପଢ଼ୁଥିବା ଭାଇ ଭଉଣୀମାନଙ୍କ ପାଇଁ, ମାଟ୍ରିକ ପରୀକ୍ଷା ଦେଉଥିବା ଭାଇ ଭଉଣୀମାନଙ୍କ ପାଇଁ ଇଂରାଜୀ ବିଷୟ ଏକ difficult chapter, difficult lesson, difficult subject ବୋଲି କେହି ଜଣେ କହିଦେଇଛି। ତାହାକୁ ଆମେ ଆଜି ବି ମନେ ରଖିଛୁ। ବାସ୍ତବିକ ଇଂରାଜୀ ବିଷୟ ଅତି ସହଜ, କାରଣ ଇଂରାଜୀ ବିଷୟକୁ ଆମେ ବିଷୟ ଭାବରେ ସୀମିତ ରଖିଥିବାରୁ ଏହା ଡିଫିକଲ୍ଟ ମନେ ହେଉଛି। ଯେତେବେଳେ ଆମେ ଏହାକୁ ଭାଷା ବୋଲି ମନେ ରଖିବା, ଇଂରାଜୀ ବିଷୟ ସହଜ ହେବ। ତେଣୁ ଆଜି ଆମେ ଆଲୋଚନା କରିବା, ଯେଉଁ ଭାଇ ଭଉଣୀମାନେ ଦଶମ ବୋର୍ଡ଼ ପରୀକ୍ଷା ଦେବା ପାଇଁ ପ୍ରିପାରେସନ୍ କରୁଛନ୍ତି ନିଜକୁ ବା ପଢ଼ୁଛନ୍ତି, ସେମାନଙ୍କ ପାଇଁ ଆଜି ଆଲୋଚନା କରିବା ସ୍କିଲ୍ ଅଫ୍ କମ୍ୟୁନିକେଟିଭ୍ ଇଂଲିଶ ଯେଉଁ ବହି ରହିଛି। ଆପଣମାନେ ଦେଖୁଛନ୍ତି ବହି। ଏ ବହିରୁ ଆମେ ଆଲୋଚନା କରିବା। ଏହି ବହିରୁ କେତେ ମାର୍କ ଆସୁଛି ତାହା ପରବର୍ତ୍ତୀ ପ୍ରଶ୍ନ, କିନ୍ତୁ ଏ ବହିରେ ଥିବା ପଦ୍ୟ ବିଭାଗରୁ କେତେ ମାର୍କ ଆସୁଛି ତାହା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆଜି ଆମେ ଆଲୋଚନା କରିବା ସ୍କିଲ୍ସ ଅଫ୍ କମ୍ୟୁନିକେଟିଭ୍ ଇଂଲିଶ ବହିରୁ, ଏହି ବହିରୁ ପଦ୍ୟ ବିଭାଗରୁ କେତେ ମାର୍କ ଆସେ ଆଉ ପଦ୍ୟ ବିଭାଗରୁ ପୁରା ନମ୍ବର ଆଣିବା ପାଇଁ ଆମେ କେତେ ପ୍ରିପାରେସନ୍ କରିଛୁ। ତ ତାହା ସେକେଣ୍ଡ କ୍ୱେଶ୍ଚିନ୍ ଆସିବ। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଆମେ ଏ ବହିରୁ ପଏମ୍ ବିଭାଗରୁ କେତେ ନମ୍ବରର ପ୍ରଶ୍ନ ତିଆରି ହେବାର ବ୍ୟବସ୍ଥା ରହିଛି, ସେ ବିଷୟରେ ଆମେ ଜାଣିଛୁ କି ନାହିଁ? ପରିଶ୍ରମ କରିବା, ହାର୍ଡ଼ ଲେବର ଆବଶ୍ୟକ ନାହିଁ, ସଫ୍ଟ ଲେବରରେ ଆମେ ଭଲ ନମ୍ବର ଆଣିପାରିବା। କୁହାଯାଏ ହାର୍ଡ଼ ଲେବରର ବିକଳ୍ପ ନାହିଁ, କିନ୍ତୁ ବର୍ତ୍ତମାନ IT sector ଏତେ ଫାଷ୍ଟ ହେଇଛି, ସଫ୍ଟ ଲେବରର ବିକଳ୍ପ ନାହିଁ। ଏହାକୁ ମଧ୍ୟ ଆମେ ଅନୁଭବ କରିବାର ଅବସ୍ଥା ରହିଛି। ତେଣୁ both hard and soft labour ଦ୍ୱାରା ଆମେ ସକ୍ସେସକୁ ଦେଖିପାରିବା। ଆସନ୍ତୁ ଆରମ୍ଭ କରିବା ଆଜିର ଏହି ଟପିକକୁ ନେଇ ଗୁରୁତ୍ୱପୂର୍ଣ୍ଣ ବିଷୟ। English 10th class, Board of Secondary Education, Odisha. ପଦ୍ୟ ବିଭାଗରୁ କେତେ ମାର୍କର ପ୍ରଶ୍ନ ତିଆରି ହୁଏ? ପ୍ରଶ୍ନକୁ ନେଇ ଉତ୍ତର ଖୋଜିବା। ପାଞ୍ଚଟି ପଦ୍ୟ ଅଛି, ଆପଣମାନେ ଦେଖିବେ, ଆପଣଙ୍କ ପାଖରେ ବହି ରହିଛି। ଅଧିକାଂଶ ପିଲା ଟେକ୍ସଟ ବହିକୁ ଭଲ ନ ପାଇ ରେଷ୍ଟ ବହିକୁ ଭଲ ପାଉଛନ୍ତି, କିନ୍ତୁ ଏହି ବହିରୁ ହିଁ ପ୍ରଶ୍ନ ତିଆରି ହେବ। ପ୍ରତି ପଦ୍ୟରୁ ଦୁଇଟି ମାତ୍ର MCQ ଆସିବ। ପଏଣ୍ଟ 3, ଦୁଇଟି ଲଙ୍ଗ ଟାଇପ୍ ଆସିବ, ଗୋଟିଏ ଆପଣଙ୍କୁ ଲେଖିବାକୁ ପଡ଼ିବ। ଏହା କମ୍ପଲସରି ଲେଖିବାକୁ ପଡ଼ିବ, ତାର ବିକଳ୍ପ କିଛି ନାହିଁ। ଦୁଇଟି ସର୍ଟ କ୍ୱେଶ୍ଚିନ୍ ଆସିବ, ଆପଣ ଗୋଟିଏ ଲେଖିବାକୁ ପଡ଼ିବ, ଏହା କମ୍ପଲସରି। ଅର୍ଥାତ୍ 2.5 ମାର୍କର ବା ସର୍ଟ କ୍ୱେଶ୍ଚିନ୍ ଗୋଟେ ଲେଖିବାକୁ ପଡ଼ିବ, ଲଙ୍ଗ ଟାଇପ୍ର 5 ମାର୍କ ରହିଛି, ଲେଖିବାକୁ ପଡ଼ିବ। ତେଣୁ ଏ ଯେଉଁ 7 ମାର୍କ ଅଧେ ପଏମ୍ ବିଭାଗରୁ ଆପଣଙ୍କୁ ଲେଖିବାକୁ ପଡ଼ିବ ସବଜେକ୍ଟିଭରେ। ଏ ଯେଉଁ ରହିଛି 7 ମାର୍କ, ଇଏ ହେଉଛି ସବଜେକ୍ଟିଭ, ଆଉ ହେଉଛି ଅବଜେକ୍ଟିଭ 10 ମାର୍କ। ଯଦି ଆମେ ଦେଖିବା, ଅବଜେକ୍ଟିଭ ବା MCQ 10 mark, subjective 7 ଅଧେ, ଟୋଟାଲ ମାର୍କ 17 ଅଧେ। ଆମେ କନଫର୍ମ ହେଲେ ପଦ୍ୟ ବିଭାଗରୁ 17 ମାର୍କ ଅଧେ ପ୍ରଶ୍ନ ତିଆରି ହେବ ଫାଇନାଲ। ଏପଟେ ଜିକେ, ଅଧିକାଂଶ ପିଲାମାନେ ମଧ୍ୟ ଜାଣନ୍ତି ନାହିଁ ଯେ ପଦ୍ୟ ବିଭାଗରୁ କେତେ ମାର୍କ ଆସେ, କାରଣ ଏ ବହିଟି ଗଦ୍ୟ, ପଦ୍ୟ, ଷ୍ଟୋରି ବା ନନ୍ ଲିଟରାରୀ ତିନି ଭାଗରେ ବିଭକ୍ତ କରାଯାଇଛି। ତିନି ବିଭାଗରୁ କେତେ ପ୍ରଶ୍ନ ଆସୁଛି ସେ ବିଷୟରେ ଆମେ ତ ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା, କିନ୍ତୁ ଆଜି ପଦ୍ୟକୁ ନେଇ ଆଲୋଚନା କରାଯାଉଛି। ଏହାକୁ ଆମେ ଭଲ ଭାବରେ ବୁଝିବା, ଅନୁଭବ କରିବା ଏବଂ ତା'ର ଗୋଟିଏ ଏକ୍ଜାମ୍ପଲ୍ ମାଧ୍ୟମରେ ମଧ୍ୟ ପଦ୍ୟ ବିଭାଗରୁ MCQ 5ରୁ 5 ଆମେ କିପରି ଆଣିବା ତାହା ଆଲୋଚନା କରିବା ଏବଂ ପଦ୍ୟ ବିଭାଗରୁ ଯେଉଁ 2 ନମ୍ବର ବିଶିଷ୍ଟ, 2 ମାର୍କ ବିଶିଷ୍ଟ ପ୍ରଶ୍ନ ଆସିବ, ତାହା କିପରି ଆସେ, ଲଙ୍ଗ ଟାଇପ୍ କିପରି ଆସେ, ଏ ବିଷୟକୁ ନେଇ ଆଜି ବର୍ତ୍ତମାନ ଆଲୋଚନା ଚାଲିଛି। ଆପଣମାନେ ତାକୁ ଭଲ ଭାବରେ ଶୁଣିବା ହେବେ। କ୍ୱେଶ୍ଚିନ୍ ଆସିଥିଲା 2025ରେ, "What does the phrase humble lay mean?" ଏଇ ପ୍ରଶ୍ନକୁ ଆପଣ ଦେଖୁଛନ୍ତି। ଏ ପ୍ରଶ୍ନ କେତେ ନମ୍ବର ପେଜରୁ ତିଆରି ହେଇଛି ତାହା ପ୍ରଥମେ ଜାଣିବାକୁ ପଡ଼ିବ। ଆମେ ତାକୁ ଲେଖିଦେଇଛୁ page number 22। Page number 22 ଏହି ପ୍ରଶ୍ନଟି ଅଛି, ଆମେ ଆପଣଙ୍କୁ ଦେଖାଇ ଦେଉଛୁ। ପେଜ୍ ନମ୍ବର 22ରେ ରହିଛି ହମ୍ବଲ ଲେ, ଲେଖାଯାଇଛି ଅର୍ଡ଼ିନାରୀ ସନ୍। କ୍ଲିଅର? ଆଚ୍ଛା, ଏହାକୁ ଆମେ ଟିକେ ଆପଣଙ୍କୁ ଯେହେତୁ ଏ ଆଉ ଟିକେ ଆପଣଙ୍କୁ ନିକଟତର କରାଇବୁ, ଗୋଟିଏ ମିନିଟ୍। ପେଜ୍ ନମ୍ବର 22, ହମ୍ବଲରେ ଦେଖିପାରୁଛନ୍ତି ଅର୍ଡ଼ିନାରୀ ସନ୍। Welcome back. ଆମେ ଜାଣିପାରିଲେ ଯେ ଏହାର ଆନ୍ସର୍ ହେଉଛି ଅର୍ଡ଼ିନାରୀ ସନ୍। ଏଥିରେ ଆପଣଙ୍କୁ କ'ଣ ଅନୁଭବ ଆପଣ କରିପାରିବେ, କ'ଣ ଆମେ ଅନୁଭବ କରାଇବା ପାଇଁ ଚାହୁଁଛୁ? ଆପଣ ଦେଖିଥିବେ ଯେଉଁ ପଦ୍ୟ ରହିଛି ଆପଣଙ୍କର, ଏ ପଦ୍ୟକୁ ଆପଣ ଦେଖିବେ, ସଲିଟାରୀ ରେଫର, ଏହି ପଦ୍ୟରୁ ପ୍ରଶ୍ନ ଆସିଛି। ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଲା, ଯେତେବେଳେ ଆମ ଷ୍ଟୁଡେଣ୍ଟମାନେ "What does the phrase humble lay mean?" ଏପରି ପ୍ରଶ୍ନ ଦେଖୁଛନ୍ତି, ପ୍ରଥମେ ଏହି ପ୍ରଶ୍ନଟି ପଦ୍ୟ, ଗଦ୍ୟ, ନନ୍ କେଉଁ ବିଭାଗରୁ ଆସିଛି ପ୍ରଥମେ ଆମେ ନିଶ୍ଚିତ ହେବା। ଦ୍ୱିତୀୟରେ ପାଞ୍ଚଟି ପଦ୍ୟରୁ କେଉଁ ପଦ୍ୟରୁ ଏହି ପ୍ରଶ୍ନଟି ଆସିଛି ତାହା ମଧ୍ୟ ନିଶ୍ଚିତ ହେବା। ଏହି ନିଶ୍ଚିତ ହେବା ପାଇଁ ଆମେ ଲୁକ୍ ଆଣ୍ଡ ରାଇଟ୍, କେବଳ ଆମେ ବହିକୁ ଦେଖିବା, ବୁଝିବା ନାହିଁ, ପଢ଼ିବା, ଷ୍ଟଡି କରିବା ନାହିଁ। ଆମେ ଯଦି ପ୍ରତ୍ୟେକ ଏଇଠୁ ଦ ସଲିଟାରୀ ରେପର ଯାହା ଯାହା ଲେଖାଯାଇଛି ଏଠୁ ଆମେ ପଢ଼ିବା, ଫାର୍ଷ୍ଟ ରାଉଣ୍ଡରେ ପଢ଼ିବା, ପେଜ୍ ୱାଇଜ୍ ପଢ଼ିବା। ଏହାଦ୍ୱାରା କ'ଣ ହେବ? ଏହିପରି ୱାର୍ଡ଼ ସଂସ୍ପର୍ଶରେ ଆପଣ ଆସିପାରିବେ। ଯେତେବେଳେ ଆସିଲେ ଆପଣ ଜାଣିପାରିବେ ଯେ ଏହି ପଦ୍ୟଟି ଦ ସଲିଟାରୀ ରେପରୁ ଆସିଛି। ଆଚ୍ଛା, ଯେତେବେଳେ ଆପଣ କନଫର୍ମ ହେଲେ ଆପଣଙ୍କର ଯେଉଁ ପଢ଼ିବାର ଯେଉଁ ଦକ୍ଷତା, ପଢ଼ିବାର ଯେଉଁ ଆଗ୍ରହ ବୃଦ୍ଧି ହେବ, ଏହା ନିଶ୍ଚିତ। ଦ୍ୱିତୀୟ କଥା ହେଲା, ଆମେ ଯେତେବେଳେ ପଦ୍ୟ ପଢ଼ୁଛୁ, ଆପଣ ଦେଖିଥିବେ ଲେଖା ହେଇଛି A lived in B C, ଏମିତି ଲେଖାଯାଇଛି। ଆପଣ ଦେଖନ୍ତୁ, ବହିଟାକୁ ଆମେ ଭଲରେ ଅପରେଟ୍ କରିବାକୁ ପଡ଼ିବ। ତାପରେ D E F G, ଏପରି ଏମିତି A B C D F G H I, ଅର୍ଥାତ୍ ଏ ଠାରୁ I ଭିତରେ ଏହି ସଲିଟାରୀ ରେପରକୁ ଆମେ ଅନୁଭବ କରୁଛୁ ଏବଂ ଦେଖିପାରୁଛୁ। ଯେତେବେଳେ ଟେକ୍ସଟ ବୁକ୍ ପ୍ରିପାରେସନ୍ କରାଯାଉଛି, ଯେଉଁ ଏକ୍ସପର୍ଟ ମାନେ ତିଆରି କରୁଛନ୍ତି, ସେମାନେ ବି ଚାହୁଁଛନ୍ତି ପାଠ ବୁଝିବା ସହିତ ଭାଷାରେ ଦକ୍ଷତା କିପରି ଆସିପାରିବ, ତାକୁ ନେଇ ମଧ୍ୟ ସେମାନେ ପ୍ରଶ୍ନ ତିଆରି କରିଥାନ୍ତି। ଆଉ ସେ ଅନୁସାରେ ଆମକୁ ଷ୍ଟୁଡେଣ୍ଟମାନଙ୍କୁ ପାଠ ପଢ଼ାଇବାର ଆବଶ୍ୟକତା ରହିଛି। କିନ୍ତୁ ଆମେ ଦେଖୁଛୁ, ଯେତେବେଳେ ପଏମ୍ଟା ପଢ଼ା ସରିଗଲା, ରହିଥିବା glossary, about poem, about poet, ଏ ବିଷୟରେ ଯେଉଁ ଲୁଚି ରହିଥିବା କିଛି କୋଶ୍ଚିନ୍କୁ ଆମେ ପିଲାମାନଙ୍କୁ ଡ୍ରିଲ୍ କରାଉନଥାଉ, କରିନଥାଉ, ଯାହାଦ୍ୱାରା କି ଯେତେବେଳେ ଏବାଉଟ୍ ଦ ପୋଏଟ୍ରୁ କୌଣସି ପ୍ରଶ୍ନ ତିଆରି ହେଲା, ସେହି ସମୟରେ ପିଲାମାନେ ଦ୍ୱନ୍ଦ୍ୱରେ ପଡ଼ନ୍ତି। କାରଣ ଆମେ ଜାଣୁ ଯେ ଯେତେବେଳେ ପାଠ ସରିଲା, ଏଇ ଯେଉଁ କମ୍ପ୍ରେହେନ୍ସନ୍ ସେକ୍ସନକୁ ଅଧିକାଂଶ ପିଲାମାନେ ଇମ୍ପୋର୍ଟାଣ୍ଟ ଦେଇଥାନ୍ତି। କିନ୍ତୁ କମ୍ପ୍ରେହେନ୍ସନ୍ ଭିତରେ ଆମର କମ୍ପ୍ରେହେଣ୍ଡ କରିବାର ଯେଉଁ ତରିକା, ତାକୁ ଆମେ ନିଜର କରିବାକୁ ପଡ଼ିବ। ଏ ବିଷୟରେ ଅଧିକାଂଶ ଷ୍ଟୁଡେଣ୍ଟ ମାନେ ଅନନୋନ୍ ଅଛନ୍ତି। ତେଣୁ ଆମେ ନିବେଦନ କରୁଛୁ ଯେ ବାସ୍ତବିକ ଗୋଟେ ପଏମ୍ର ଆରମ୍ଭ ପ୍ରଥମ ପେଜରୁ କ'ଣ ସବୁ ଲେଖାଯାଇଛି ଶେଷ ପର୍ଯ୍ୟନ୍ତ, ତାହାକୁ ଯଦି ଆମେ ଭଲ ଭାବରେ କେବଳ ପଢ଼ିବା, ସେକେଣ୍ଡ ଟାଇମ୍ ଭଲ ଭାବରେ ବୁଝିବା, କିଛି ଅବୁଝା ରହିଲେ ଆମେ ନିଶ୍ଚିତ ଭାବରେ କିଛି ହେଲ୍ପଲାଇନ୍, ଆମେ ଷ୍ଟୁଡେଣ୍ଟ ହେଲ୍ପଲାଇନ୍ ମଧ୍ୟ ଜାରି କରୁଛୁ ଆପଣମାନଙ୍କ ପାଇଁ। ଆମ ନମ୍ବରରେ ମଧ୍ୟ ଆପଣ ଫୋନ୍ କରି ପଚାରି ପାରିବେ ଆମକୁ। ଆମ ହେଲ୍ପଲାଇନ୍ ନମ୍ବର ହେଉଛି 9348009776। ଏ ନମ୍ବର ଫୋନ୍ କରିପାରିବେ କିମ୍ବା 9438256673। ଏ ନମ୍ବରରେ ମଧ୍ୟ ଆପଣ ଫୋନ୍ କରି ଆମକୁ କଥା ହେଇପାରିବେ ଯେ ଇଂରାଜୀ ବିଷୟରେ ପୁରା ନମ୍ବର ଆଣିବା ପାଇଁ ରହିଥିବା ବ୍ୟବସ୍ଥାକୁ ନେଇ ଆପଣ ପ୍ରଶ୍ନ କରିବେ ଆମକୁ, ଆମେ ଆପଣଙ୍କୁ ସେ ବିଷୟରେ କାଉନସିଲିଂ କରିବୁ, ଆପଣ ତାକୁ ଅନୁଭବ କରିବେ। ଲାଷ୍ଟ ଇୟର କୋଶ୍ଚିନ୍ ସହିତ ଆମେ କନେକ୍ସନ୍ କରିବୁ ଆପଣମାନଙ୍କୁ ସେ ପ୍ରଶ୍ନକୁ ଆପଣ ଦେଖିବେ, ତାପରେ ଆପଣ ପ୍ରାକ୍ଟିକାଲ ହେଇଯିବେ ଯେ ବାସ୍ତବିକ ଇଂରାଜୀ ଏକ ବିଷୟ ଅତି ସହଜ, ଆମେ ପୁରା ନମ୍ବର ଆଣିପାରିବି। ମୁଁ ଏଭଳିଆ କନଫିଡେନ୍ସ ଆମେ ଆପଣଙ୍କୁ ବୁମ୍ କରାଇବୁ କାଉନସିଲିଂ ମାଧ୍ୟମରେ। କାରଣ ଆଜିକାଲି ବର୍ତ୍ତମାନ ସ୍ମାର୍ଟ ମୋବାଇଲ ଆସିଗଲା ପରେ ଘରେ ବସି ମଧ୍ୟ ଆପଣ ଆମ ସହିତ କଥା ହେଇପାରିବେ, ଯାହାକି ଏସ୍ କେ ଏଜୁକେସନ୍ ଟ୍ରାକ୍ ତାର ଫାର୍ଷ୍ଟ ଟାଇମ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ହେଲ୍ପଲାଇନ୍ ଓଡ଼ିଶାରେ ଜାରି କରିଛି ନିଜର ଏଇ ନମ୍ବରରେ। ସେ ନମ୍ବରରେ ଆପଣମାନେ କଥା ହେଇପାରିବେ। ଇଂରାଜୀ ଭାଷା, ଓଡ଼ିଆ ଭାଷା, ଦୁଇଟି ଭାଷାକୁ ନେଇ ଆମେ ସର୍ବଦା କାଉନସିଲିଂ କରିଥାଉ। ଯଦିଓ 600 ମାର୍କ ଭିତରୁ ଆମେ 120 ମାର୍କ ସ୍କୁଲ ତରଫରୁ ପାଇଥାଉ, ଯେଉଁ ଆସେସମେଣ୍ଟ ଟେଷ୍ଟ କରାଯାଇଥାଏ। ଆଉ ବାକି ଯେଉଁ ରହିଛି 480 ମାର୍କ ବିଷୟରେ ସବଜେକ୍ଟିଭ, ଅବଜେକ୍ଟିଭ ନେଇ ଅନେକ ପ୍ରଶ୍ନ ରହିଛି ଷ୍ଟୁଡେଣ୍ଟମାନଙ୍କର। ସେମାନେ ଆମ ସହିତ କଥା ହେଇପାରିବେ, ପଚାରିପାରିବେ କେମିତି ଭାବରେ ମ୍ୟାଥ୍ ଆମେ ପଢ଼ିବା, କେମିତି ଭାବରେ ଆମେ ସାଇନ୍ସ ପଢ଼ିବା, କେମିତି ଭାବରେ ଆମେ ଥାର୍ଡ଼ ଲାଙ୍ଗୁଏଜ୍ ପଢ଼ିବା, କେମିତି ଭାବରେ ଆମେ ସୋସିଆଲ ସାଇନ୍ସ ପଢ଼ିବା, କେମିତି ଭାବରେ ଆମେ ଏମ୍ଆଇଏଲ୍ ପଢ଼ିବା, କେମିତି ଭାବରେ ଆମେ ଇଂଲିଶ ପଢ଼ିବା, ଏସବୁକୁ ନେଇ ଆପଣମାନେ ପ୍ରଶ୍ନ କରିପାରିବେ। ଆଉ ପ୍ରଶ୍ନ ମାଧ୍ୟମରେ ଆମେ ଆପଣ ଯାହା ଟିପ୍ସ ଟାର୍ଗେଟ୍ ଦେଉଛୁ, ସେ ଅନୁସାରେ ଆପଣ ଯଦି ଆଗକୁ ବଢ଼ିବେ, ପ୍ରତ୍ୟେକ ବିଷୟ ଆପଣ ସହଜ ହେଇପାରିବ। ବିଶେଷତଃ ଷ୍ଟୁଡେଣ୍ଟମାନଙ୍କ ଭିତରେ ପ୍ରଶ୍ନ ତିଆରି ହେବାର ଯେଉଁ ଜିଜ୍ଞାସା ତିଆରି ହେଇପାରୁନାହିଁ। ପ୍ରଶ୍ନ ତିଆରି କରନ୍ତୁ। ଆମେ ଏଥିପାଇଁ ଆପଣମାନଙ୍କ ପଛରେ ରହିଛୁ। ଏସ୍ କେ ଏଜୁକେସନ୍ ଟ୍ରାକ୍ ତରଫରୁ ଆମେ ନିବେଦନ କରୁଛୁ ଯେ ପ୍ରଶ୍ନ ଆମକୁ ପଚାରନ୍ତୁ। କେଉଁ ପ୍ରଶ୍ନ ପଚାରିବେ? ପାଠ ପଢ଼ିବାର ତରିକା, ପାଠ ପଢ଼ି ଜାଣିବାର ତରିକା, ପାଠ ଶିଖିବାର ପ୍ରୋସେସ୍, ପରୀକ୍ଷାରେ ଭଲ ନମ୍ବର ଆଣିବାର ପ୍ରୋସେସ୍, ଜ୍ଞାନ ବୃଦ୍ଧିର ପ୍ରୋସେସ୍କୁ ନେଇ ପ୍ରଶ୍ନ ଆପଣ ପଚାରିବେ। ପରିଶ୍ରମ ଆପଣ କରିବେ। ପରିଶ୍ରମ କରିବାର ତରିକାକୁ ଆମେ ଆପଣଙ୍କୁ ସଫ୍ଟ ଆଡ଼କୁ ନେଇଯିବୁ। ଯେ ଆପଣ ହାର୍ଡ଼ ଅଛନ୍ତି, ତାକୁ ସଫ୍ଟ ନେଇଯିବୁ। ତାକୁ ସଫ୍ଟ ଦ୍ୱାରା ଆପଣ ଭଲ ଲେବର କରିଲେ ଆପଣଙ୍କର ମାଇଣ୍ଡ ଫ୍ରେଶ୍ ରହିବା ସହିତ ଭଲ ନମ୍ବର ଆଣିବେ, ପରୀକ୍ଷାକୁ ଭୟ କରିବେନି। ଏସବୁ ଅନେକ ବିଷୟକୁ ନେଇ ଏସ୍ କେ ଆପଣମାନଙ୍କ ପାଖରେ ରହିଛି। ତେଣୁ ଆପଣ ଜାଣିପାରିଲେ ଯେ ବାସ୍ତବିକ ଅର୍ଡ଼ିନାରୀ ସଙ୍ଗ ହେଉଛି ଏହାର ଆନ୍ସର୍। ଆମେ ତାକୁ ପ୍ରାକ୍ଟିକାଲ ଭାବରେ ଆପଣଙ୍କୁ ଦେଖାଇଲୁ। ପେଜ୍ ନମ୍ବର 22 ରହିଛି। ତ ଗୋଟିଏ ପଏମ୍ର ଯେଉଁ ଆର ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ କ'ଣ ସବୁ ରହିଛି, ଆମେ ତାକୁ ଡିଟେଲ୍ ଯଦି ଫାର୍ଷ୍ଟ ଟାଇମ୍ ପଢ଼ିବା, ବୁଝିବା ପାଇଁ ଚେଷ୍ଟା କରିବେ ନାହିଁ ଫାର୍ଷ୍ଟ ଟାଇମ୍, ସେକେଣ୍ଡ ଟାଇମ୍ ବୁଝିବା ପାଇଁ ଚେଷ୍ଟା କରିବେ, ଥାର୍ଡ଼ ଟାଇମ୍ ୟୁଜ୍ କରିବା ପାଇଁ ଚେଷ୍ଟା କରିବେ, ଫୋର୍ଥ ଟାଇମ୍ ଏକ୍ଜାମ୍ ଦେବେ। ଏକ୍ଜାମ୍ ଗୁଡ଼ିକୁ ମଧ୍ୟ ଆମେ ଆପଣମାନଙ୍କୁ କରାଇଥାଉ। ଯେମିତି ଗୋଟେ ଏକ୍ଜାମ୍ ଦ୍ୱାରା ଆମେ ଆପଣଙ୍କୁ କନଫର୍ମ କରାଇଲୁ ଯେ ଏସବୁ ସିଷ୍ଟମ୍ କୋଡ଼୍ ରହିଛି। ଏବଂ ଦେଖ, ଏବଂ ଏ ହେଉଛି ନୋଟ୍ସ ଆଣ୍ଡ ଗ୍ଲୋସରୀ ବିଭାଗରୁ ଏ ପ୍ରଶ୍ନଟି ଆସିଛି। ଅଧିକାଂଶ ପିଲାମାନେ ନୋଟ୍ସ ଆଣ୍ଡ ଗ୍ଲୋସରୀ ଦେଖନ୍ତି ନାହିଁ। ଷ୍ଟାଞ୍ଜା ଭିତରେ କ୍ୱେଶ୍ଚିନ୍ ଲୁଚି ରହିଛି, ତାକୁ ମଧ୍ୟ ଦେଖନ୍ତି ନାହିଁ। ଏସବୁ ବିଷୟକୁ ଆମେ ଦେଖିବା ପାଇଁ ଆମେ ନିବେଦନ କରୁଛୁ। ଏସ୍ କେ ଟ୍ରାକ୍ ଆପଣମାନଙ୍କୁ ପାଠ ପଢ଼ାଉ ନାହିଁ, ଆପଣମାନେ ପାଠ ପଢ଼ିବାର ପାଠକୁ ପଢ଼ା ହେଉଛି। ତେଣୁ ନିବେଦନ ରହୁଛି, ବର୍ତ୍ତମାନର ଯେଉଁ IT sector ଏତେ ଫାଷ୍ଟ ହେଇଯାଇଛି, ଆମେ ପାଖରେ ଦୂରରେ ଏସବୁ ଯେଉଁ ଅନୁଭବ କରୁଥିଲୁ ତାହା ନାହିଁ। ଆଜି ସବୁ ନିକଟତର ହେଇଛି। ଯଦି ଆମେ ଭଲ ଭାବରେ ପଢ଼ିବା, ଟେକ୍ସଟ ବହିକୁ ଆମେ ଅପରେଟ୍ କରିବା ଭଲରେ, ଟେକ୍ସଟ ବୁକ୍ ଅପରେସନ୍ ସିଷ୍ଟମକୁ ନେଇ ଆଜିର କ୍ଲାସ୍ ଥିଲା ଯେ ବାସ୍ତବିକ ପଦ୍ୟ ବିଭାଗରୁ କେତେ ମାର୍କ ଆସୁଛି। ତାର ସିଧା ଆନ୍ସର୍ ହେଉଛି 17 ମାର୍କ ଅଧିକ ଆସୁଛି। 17 ମାର୍କ ଅଧିକକୁ ପୁରା କରିବା ପାଇଁ ରହିଥିବା ଷ୍ଟ୍ରାଟେଜି ବିଷୟରେ ଆମେ ଆଲୋଚନା କରୁଛୁ। ପରବର୍ତ୍ତୀ ଷ୍ଟ୍ରାଟେଜି ବିଷୟରେ ଆପଣ ଦେଖିବେ ଆଉ କିଛି ଆପଣମାନଙ୍କ ସହିତ। ଏଇ ଭିଡ଼ିଓ ମୋଟିଭେସନ୍ ସହିତ ଇନଫର୍ମେସନ୍, ଇନଫର୍ମେସନ୍ ସହିତ ଏଜୁକେସନ୍, ଏଜୁକେସନ୍ ସହିତ ଏକ୍ଜାମିନେସନ୍ ପ୍ରିପାରେସନ୍ ଆଉ ପରୀକ୍ଷାକୁ ନ ଡରିବା ପାଇଁ ଆମେ ନିବେଦନ ରଖିଛୁ। ୟାକୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯଦି କିଛି ରହିଛି ଆପଣଙ୍କର ପ୍ରଶ୍ନ, ଏ ନମ୍ବରରେ ଫୋନ୍ କରିପାରିବେ। ଆମ ଟେଲିଫୋନ୍ ନମ୍ବର ଆପଣମାନଙ୍କୁ ଫୋନ୍ ରହିଛି। ଏହା ଏକ ସୋସିଆଲ ସର୍ଭିସରେ ଆମେ ଆପଣମାନଙ୍କ ସହିତ। Thanks watching from by SK Education Track.